गली में शोर है, ମୋହନ ମାଝୀ ଚୋର ହେ। ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ଆମର ଦାବି, ଆମର ଦାବି, ଆମର ଦାବି। ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦେଖନ୍ତୁ, ପ୍ରଥମେ ତ ସୌମ୍ୟାଶ୍ରୀ ଭଉଣୀଙ୍କ ପାଇଁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ଇଏ ନିହାତି ରୂପେ ଆଜି ଓଡ଼ିଶା ନୁହେଁ, ସମଗ୍ର ଦେଶକୁ ସ୍ତବ୍ଧ କରିଛି ଏଭଳି ଘଟଣା। ଏଭଳି ଘଟଣା ଆଜି ପ୍ରତ୍ୟେକ ଛାତ୍ରୀମାନଙ୍କୁ ନିଜେ ଛାତ୍ରୀମାନେ ଆଜି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ରାଜ୍ୟରେ ଗୋଟିଏ ଏମିତି ଏକ ଅବ୍ୟବସ୍ଥାର ସରକାର ଚାଲିଛି ଆଜ୍ଞା, ଗୋଟେ ଇରେସ୍ପନ୍ସିବିଲିଟି ସରକାର ଚାଲିଛି, ଅସମ୍ବେଦନଶୀଳ ସରକାର ଚାଲିଛି। ଏମାନଙ୍କର ପ୍ରତିବଦ୍ଧତା ବୋଲି ଗୋଟେ କିଛି ନାହିଁ। ଗୋଟିଏ ବର୍ତ୍ତମାନ ଯୁଗରେ ଡବଲ ଇଞ୍ଜିନ ସରକାରରେ ନ୍ୟାୟ ପାଇଁ ଗୋଟିଏ ଛାତ୍ରୀ ଆତ୍ମହୁତି ଦେବା ପର୍ଯ୍ୟନ୍ତ କଥା ଗଲା। ଇଏ ହେଉଛି କ'ଣ ଆପଣଙ୍କର ଏକ ବର୍ଷର ଉପଲବ୍ଧି? ଇଏ କ'ଣ ଆପଣଙ୍କର ଅମୃତକାଳ? ଆମେ ଆଜି ଅନୁରୋଧ କରିବୁ, ଯୋଉମାନେ ସୌମ୍ୟାଶ୍ରୀ ଭଉଣୀଙ୍କ ହତ୍ୟାର ମୁଖ୍ୟ ପୁରୋଧା, ଆତ୍ମହତ୍ୟା ଆଜି କାହିଁକି ସେ କଲେ, ଯୋଉମାନଙ୍କୁ ସେ ଗୁହାରି କରିଥିଲା ସେମାନେ କୋଉଠି ଥିଲେ? ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ, ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ଯୋଉ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି, ଆମର ଦାବି ଉଚ୍ଚ ଶିକ୍ଷାମନ୍ତ୍ରୀ ପ୍ରଥମେ ଇସ୍ତଫା ଦିଅନ୍ତୁ। ଉଚ୍ଚ ଶିକ୍ଷାମନ୍ତ୍ରୀ ଅକ୍ଷମଣୀୟ ଅପରାଧ କରିଛନ୍ତି। ସେ ଉଚ୍ଚ ଶିକ୍ଷା ବିଭାଗ ଦାୟିତ୍ୱ ରହିବାର ତାଙ୍କର ନୈତିକ ଅଧିକାର ନାହିଁ। ଯଦି ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ଏ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ ଏବଂ ଆଗାମୀ ଦିନରେ ରାଜ୍ୟରେ ଯୋଉ ଗୋଟେ ବିଫଳ ସରକାର ଚାଲିଛି, ଏ ସରକାରକୁ ଆମେ ଇତିହାସର କଳା ପୃଷ୍ଠକୁ ଠେଲିଦେବୁ।